ନେଇକି ବହୁତ ଖୁସି।
କହିଲେ ଟିକେ ଖୁସି ଲାଗିବ।
ଆଚ୍ଛା। Hello everyone, welcome to my channel Katakia. So ଆଉ ଏକ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ତ ଆଜି ଆକ୍ଚୁଆଲି ମାମା, ମୁଁ ଅଲରେଡ଼ି ଅଫିସରୁ ଆସିଲା ପରେ ମାମା ଦହିବରା କରିକି ରଖିଥିଲେ, ଅଲରେଡ଼ି ଆଗରୁ ରେଡ଼ି କରିଦେଇଥିଲେ, ବଟ୍ ଆଳୁଦମ କରିବେ ପରେ ବୋଲି ପ୍ଲାନ୍ କଲେ। ବଟ୍ ମୁଁ କହିଲି କି ନା, ତୁମେ ଆଳୁଦମ ଯେଉଁଟା ବନାଉଛ ସେଇଟା ବି ବହୁତ ମୋତେ ଭଲ ଲାଗେ, ତ ସେଇଟାକୁ ଆମେ ଆଣିବା। ଆଣ୍ଡ କଟକରୁ ମୁଁ ଯେହେତୁ ବିଲଙ୍ଗ କରୁଛି, ତ ଆମର ତ କଟକରେ ଆଳୁଦମ ଦହିବରା ହିଁ ଫେମସ୍। ତ ହାତରେ କିଛି ମ୍ୟାଜିକାଲ୍ ଜିନିଷ ଥାଏ କଟକର। ତ ମାମାଙ୍କ ହାତରେ ତ ସେମିତି ବି କିଛି ବହୁତ କିଛି ଜିନିଷ ଥାଏ ଯେଉଁଟାକି ମୋତେ ବହୁତ ଭଲ ଲାଗେ ତାଙ୍କ ହାତ ରୋଷେଇ ଇଏ ହେରିକା। ତ ଚାଲନ୍ତୁ ଦେଖିବା ମାମା କେମିତି ବନାଉଛନ୍ତି ଆଳୁଦମ ଆଣ୍ଡ ଦହିବରା ବି ବନେଇବେ। ଅଲରେଡ଼ି ବନେଇ ଦେଇଛନ୍ତି, ବଟ୍ ଛୁଙ୍କ ଟିକେ ଦିଆହେବାର ଅଛି ବୋଲି ମୋତେ କହୁଥିଲେ। ତ ଚାଲନ୍ତୁ ଦେଖିବା ଆଣ୍ଡ ଆଳୁଦମ ଦହିବରାର ମଜା ନେବା। ତ welcome again to Katakia, and Katakia ଷ୍ଟାଇଲରେ ଦହିବରା ବନେଇବା ଆଉ ଖାଇବା, ଆସନ୍ତୁ। ଓ ଏଭ୍ରିୱାନ୍, ସୋ ଫାଇନାଲି ଇଏ ସବୁ ଆଳୁଦମ ପାଇଁ ରେସିପି ରେଡ଼ି ହେଇକି ରଖାହେଇଛି। ତ ଏବେ ଆମର ଆଳୁଦମ, ଆକ୍ଚୁଆଲି ଦହିବରାଟା ଅଧା ହେଇଛି, ଆହୁରି ହେବାର ଅଛି। ଦହିବରାଟା ମୁଁ ଦେଖେଇବି। ତ ଫିଲହାଲ ଏବେ ଆଳୁଦମର କେମିତି ହେଉଛି ସେଇଟା ଦେଖିବା। ପକ।
ପ୍ରଥମେ ତେଲ ପଇଲା, ସୋରିଷ ତେଲ।
ଆଚ୍ଛା, ସୋରିଷ ତେଲ ପଡ଼ିଲା। ମାମା ବହୁତ ଧୀରେ ଧୀରେ କଥା ହେଉଛି। ହଁ।
ସୋରିଷ ତେଲ ପଇଲା। ଧୀରେ ଧୀରେ।
ଆକ୍ଚୁଆଲି ଜିନିଷ ହେଉଛି କଟକ ଆସିକିନା, ମାନେ କଟକ ଆସିକି କଟକର ଆଳୁଦମ ଦହିବରାର ଯେଉଁ ମଜା, ତ ଆମର ଆକ୍ଚୁଆଲି କଟକ ଆଳୁଦମ ତିଆରି କରିବା ଟିକେ ଥାଏ, କଟକର କରିବା ତରିକା ଅଲଗା, ଟେଷ୍ଟ ବି ଅଲଗା।
ତାପରେ ଗୋଟେ ଗୋଟେ ବଡ଼ ଅଳେଇଚ ପକେଇଦବା।
ଆଚ୍ଛା, ବଡ଼ ଅଳେଇଚ ପଡ଼ିଲା।
ପକେଇଦବା। ତାପରେ ଜିରା ଟିକେ ପକେଇବା। ନ ଫୁଟା ଫୁଟି କଲେ ତରକାରୀ କରିବନି। ହଁ, ଫୁଟେଇବାଟା ନିହାତି ଦରକାର। ଅଫୁଟା ରୋଷେଇ ହୁଏନି।
ଆଚ୍ଛା, ଫୁଟା ଫୁଟି।
ତେଜପତ୍ରଟା ପଇଲା, ହେଲା। ତାପରେ ଆମର ପିଆଜ ପଡ଼ିବ। ୟା ଦେହରେ କାଟିକି ସବୁ ରଖିଦେଇଛି ତ।
I Hope ଏବେ ମାମାଙ୍କୁ ଆପଣ ରେଗୁଲାର ଦେଖିପାରୁଥିବେ, ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ବି ଦେଖୁଥିବେ, କାରଣ ତାଙ୍କ ରୋଷେଇକୁ ବି ଆପଣମାନେ ବହୁତ ପସନ୍ଦ କରନ୍ତି। ତ ସ୍ପେଶିଆଲି ଏଇ ଚ୍ୟାନେଲରେ ମୁଁ ଖାଲି ମାମାଙ୍କ ସହିତ ଫ୍ୟାମିଲି ମେମ୍ବର ସମସ୍ତଙ୍କର ବ୍ଲଗିଂ ଦେଖାଉଛି, ବଟ୍ ମାମାଙ୍କ ପାଇଁ ସ୍ପେଶିଆଲି ଅଛି। ତାଙ୍କ କହିବା ଦ୍ୱାରା ମୁଁ ଚ୍ୟାନେଲ୍ କ୍ରିଏଟ୍ କଲି। ତ ସୋ ଆଜ୍ ୟୁଜୁଆଲ୍ ରେସିପି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତ କରିବେ ହିଁ କରିବେ, ଆଉ କହିବେ କେମିତି କ'ଣ ଲାଗୁଛି ଭିଡ଼ିଓ ଧରିକି ଆପଣଙ୍କୁ କେତେ ଭଲ ଲାଗୁଛି କମେଣ୍ଟରେ କହିବେ ନା କଣ ମାମା?
ହୁଁ, କହିବେ।
କହିବେ।
ହୁଁ।
ସେ ବ୍ଲଗ୍କୁ ନେଇ ବହୁତ ଖୁସି।
କହିଲେ ଟିକେ ଖୁସି ଲାଗିବ। ଭୁଲ ଠିକଟା ଆମେ ଜାଣିପାରିବା।
ଠିକ୍ ଅଛି, ନିଶ୍ଚିତ। ତ ପିଆଜ ଟିକେ ହବା ଯାଏଁ ୱେଟ୍ କରିବାକୁ ପଡ଼ିବ ନା ମାମା?
ଆଉ ଟିକେ ହେଲେ ତ ହବ।
ଆଉ ଟିକେ ହବ, ତ ଟିକେ ହବା ଯାଏଁ ଆମେ ୱେଟ୍ କରିଦେବା। ଅଲମୋଷ୍ଟ ପିଆଜ ହେଇ ଆସିଲାଣି। ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ଆମେ ସାଙ୍ଗେ ସାଙ୍ଗେ ହଳଦୀଟା ପକେଇଦେଲେ ଯୋଉ ଛିଟକୁନି, ଆଉ ଛିଟକିବନି। ହଳଦୀଟା ଘାଣ୍ଟି ସାରିଲା ପରେ ଆଉ ଛିଟକିବନି। ଯୋଉ ତେଲଟା ଛିଟକୁଛି, ହଳଦୀଟା ପକେଇଦେଲେ ଆଉ ଛିଟକିବନି।
ଓକେ, ପାଣି ଦେବାକୁ ପଡ଼େ କି ମାମା ଟିକେ?
ଟିକେ ପଡ଼ିବ ତ। ସେଇ ଯୋଉ ତାଟିଆରେ ଅଦା ରସୁଣ ଧୁଆ ହେଇଥିଲା।
ଗ୍ୟାସ୍ ଟିକେ ଫ୍ଲେମ୍ କମ୍ ହେବ କି?
ନାଇଁ।
ଲାଗିଯାଉଛି।
ଧୀରେ ଧୀରେ ରହି ରହି ମୁଁ ବି ଟିକେ ଟିକେ ଶିଖିଗଲିଣି ଆଉ।
ପାଣି ଦେବି।
ପାଣି ଦେବି ଆଉ ଟିକେ?
ପାଣି ପକେଇବି।
ଓକେ। ଏଇଟା କ'ଣ?
ସେଥିରେ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତିଖା ଲାଲ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଆଚ୍ଛା। ଇଏ ତ ଏତେ ସ୍ପାଇସି ନଥିବ ନା? ଆମେ କିନ୍ତୁ ଲଙ୍କା ବି ପକେଇନି।
ହୁଁ। ସେ ଟିକେ ପଳେଇଲାଣି ତାର କଞ୍ଚା ବାସ୍ନା।
ଓକେ।
ଲଙ୍କା ଗୁଣ୍ଡ ଦେଇଦେବା।
ତ ଏବେ ଟିକେ ହବା ଯାଏଁ ୱେଟ୍ କରିବା ନା କ'ଣ? ମସଲା ଟିକେ ତେଲ ବାହାରିବା ଯାଏଁ।
ଆଉ ଗୋଟେ।
ସୋ ଫାଇନାଲି ମସଲା ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି, ୟମି ୟମି।
ତାପରେ ଆମର ବିଲାତି ପକେଇଦେବା। ଟମାଟୋଟା ପକେଇକି ଟିକେ ଲୁଣ ପକେଇବା, ଲୁଣଟା ପକା ହେଇନି ହେଲା।
ଆରଥର ଲାଷ୍ଟ ଭିଡ଼ିଓରେ ଜଣେ କିଏ କମେଣ୍ଟ କରିଥିଲା ରେ, ଆଣ୍ଟି ବେସରରେ ଲୁଣ ପକେଇ ନାହାନ୍ତି। କିନ୍ତୁ ଲୁଣ ପଡ଼ିଛି ଆମର, ସେଇଟା ସ୍କିପ୍ ହେଇଯାଇଛି ନା ଭିଡ଼ିଓରେ। କିନ୍ତୁ ଏଥର ଦେଖନ୍ତୁ, ଲୁଣ ପଡ଼ିଛି। ଜଣେ କହିଲା କି ଆଣ୍ଟି ଲୁଣ ପକେଇ ନାହାନ୍ତି, କମେଣ୍ଟ କରିଥିଲେ। ତ ମୁଁ ତ ସବୁ କମେଣ୍ଟ ହିଁ ପଢ଼ୁଛି, ମାମା ତ ସବୁ କମେଣ୍ଟ ଦେଖୁଛି ହିଁ ନିଶ୍ଚିତ। ତ ଏଇଟା ଗୋଟେ ତା ଦେହରେ ମୁଁ ସେ କଥା କହିଲି, ମାମା କମେଣ୍ଟ ଦେଖିବା ସବୁ, ସେଇ କଥା କହୁଛି।
ମାମା ବି ପଢ଼େ କମେଣ୍ଟ।
ତ ଏଇଟା କ'ଣ ବିଲାତି ଟିକେ ହବା ଯାଏଁ ୱେଟ୍ କରିବା କି?
ହୁଁ।
ଏଠି ଏପଟ ସାଇଡ଼୍ ଗୁଡ଼ା ଇଏ ହେଇଯାଇଛି।
କିଛି ନାହିଁ।
ଏଇଟା ହବା ଯାଏଁ ଟିକେ ୱେଟ୍ କରିବା। ତ ଏବେ ଦେଖିବା ବାପା କ'ଣ କରୁଛନ୍ତି। ଓକେ, ବାପାଙ୍କର କାମ ଏଇକା ପିଆଜ କାଟିବେ, ଧନିଆ କଟା ହେବ ଆଉ କଞ୍ଚା ଲଙ୍କା କଟା ହେବ। ବାପା, ଟିକେ ହାଇ କଲ ଦେଖିବା, ଏଇଟା ଅନେଇକି। ବାପାଙ୍କ ଡିପାର୍ଟମେଣ୍ଟ ଏଇଟା, ପିଆଜ କଟା ହେବ, ଏଠି ଧନିଆ ଅଳ୍ପ କାଟିବେ ଆଉ ଲଙ୍କା ଛୋଟ ଛୋଟ ହେବ। ତମେ କାଟିଦିଅ, ବାପା ଆସିଲେ ମୁଁ ଦେଖିବି। ଆଁ, ମାମା କ'ଣ କରୁଛ?
ସେ ଆମ୍ବ କଷିଆ ଅଦାଟା ଦହିବରାରେ ପଡ଼ିବ।
ଓ କି ତ ଟିକେ ସବୁ କଟାକଟି ଇଏ କରୁଛ, କର। ତା ଏଇଟା ହବାକୁ ୱେଟ୍। ହେଇ ଆସିଲାଣି ମାମା। ଓ, ତେଲ ବାହାରିଲାଣି ଏବେ।
ତାପରେ ଟିକେ ପଡ଼ିବ କସ୍ତୁରୀ ମେଥି ପଡ଼ିବ।
ଆଚ୍ଛା, କସ୍ତୁରୀ ମେଥି ପଡ଼ିବ କି ଆଜ୍ଞା?
ଟିକେ କ୍ରସ୍ କରିଦେବା, ପକେଇଦେବା। ତାପରେ ଗୋଟେ ସିକ୍ରେଟ୍ ଜିନିଷ ହେଲା ଗୋଲମରିଚ। କେଉଁମାନେ ପକାନ୍ତି ନ ପକାନ୍ତି କମେଣ୍ଟରେ କହିବେ। ହଁ, ମୁଁ ଯେତେବେଳେ ଆଳୁଦମ କରେ ଗୋଲମରିଚଟା ପକାଏ, ୟାର ଟେଷ୍ଟଟା ଅଲଗା ପ୍ରକାର ହୁଏ।
ଆଚ୍ଛା।
ହେଲା।
ଗୋଲମରିଚ ପକେଇଲେ କିଛି ଟେଷ୍ଟ ଅଲଗା ଆସିବ।
ହଁ। ପକେଇକି ଖାଇକି କହିବ ଆଉ।
ହଉ। କଟକ ଦହିବରା ତିଆରିର ମଜା ହିଁ କିଛି ଅଲଗା। ତ I Hope ଆପଣମାନେ ଏ ରେସିପିକୁ ଫଲୋ କରି କିଛି କରିବେ ଆଣ୍ଡ କମେଣ୍ଟ କରିବେ ଯଦି ସେମ୍ ରେସିପି ଆପଣ କରନ୍ତି ବି। କାରଣ ରିସେଣ୍ଟ ଲାଷ୍ଟ ଟାଇମ୍ ଗୋଟେ କମେଣ୍ଟ ଆସିଥିଲା, ଜଣେ କିଏ ଭଉଣୀ ମେସେଜ୍ କରିଥିଲେ କି ତାଙ୍କର ବି ସେମିତି ଦେଓଗଡ଼ରେ ଏମିତି ସୋରିଷ ଦେଇ ମାଛ ତରକାରୀ ହୁଏ।
ମାଛ ବେସର ହୁଏ।
ହୁଏ, ହଁ। ତ ଏବେ ଫିଲହାଲ ଆଳୁ ପଡ଼ିଗଲା। ଏଇଟା ଟିକେ ହବା ଯାଏଁ ୱେଟ୍ କରିବାକୁ ପଡ଼ିବ କି ମାମା?
ହୁଁ। ପୁରା
ପାଣି ବାଣି ଦେବାର ନାହିଁ ତ?
ହଁ, ଦବା ନା।
ପାଣି ଟିକେ ଦେବାକୁ ପଡ଼ିବ।
ହଁ, ଯେ ଅବିକା ନୁହଁ, ଏଇଟା ଟିକେ ସିମ୍ କରିଦେବା।
କ'ଣ ବାବା? ହଁ, ଦିଟା।
ତାକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା।
ଓକେ, ଟିକେ ଘୋଡ଼େଇ ଦେବା ନା? ଠିକ୍ ଅଛି। କାଟି ସାରିଲଣି ନା ବାବା?
ଚାଲିଛି କଟା।
ଚାଲିଛି କଟା ନା? ସେତିକି ଲଙ୍କା ଥାଉ ବାବା।
ଏଟା କଷି ଲଙ୍କା ଗୁଡ଼ା।
ରାଗ ନାହିଁ ନା?
ହଁ।
ହଉ, ଠିକ୍ ଅଛି। ରାଗ ଥିବ ବାବା?
ହୁଁ।
ନାଇଁ?
ପିତା।
ପିତା ଲାଗୁଛି। ଦେଖନ୍ତୁ ବାପା କେତେ ଲଙ୍କା, କଷି ଲଙ୍କା ଗୁଡ଼ା ଖାଇଯାଉଛ। ଆରେ, ସେତିକି ଥାଉ, ପୋଡ଼ିବ ପାଟି।
ଏଇଟା ରାଗ।
ଏଇଟା ରାଗ ଦେବି କିଛି ବାବା?
ନା।
ଚିନି ହେରିକା ଦେଉଛି।
କିଛି ଦବ।
ବଢ଼ିଆ ସେ ବାପା କାଟି ଦେଇଛନ୍ତି ତ। ଓ, ତ ଏବେ ଏଥିରେ ଟିକେ ପାଣି ଦିଆହବ ନା?
ଟିକେ ନୁହଁ, ଦେଇଦେବା ପାଣି ଆଉ।
ଏକାଥରେ ପାଣି ଦେଇଦେବ ଏଇଟା। ଅଲମୋଷ୍ଟ ତ ହେଇ ବି ଆସିଲାଣି। ଖାଲି ପାଣି ଦେଇକି ଏକା ତାର ଇଏଟା ରଖା। ସବୁ ଢାଳି ଦେଲନି?
ରହ ରହ, ଦେଖେ କେତିକି ପାଣିଟା ଦରକାର ହେବ।
ପୁଣି ଫୁଟେଇବା ନା? ବ୍ଲଗ୍ ଦ୍ୱାରା ଗୋଟେ ବେନିଫିଟ୍ ମୋ ପାଇଁ ହେଲା କି ମୁଁ କିଛି କିଛି ଜିନିଷ ଜାଣିନଥିଲି, ଯେଉଁଟାକି ମୁଁ ଜାଣିଦେଉଛି। ହା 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 ନା ମାମା?
ହୁଁ।
ସୁବିଧା ନା ଆଉ।
ମୁଁ ସେଠି ବି ବ୍ଲଗ୍ କଲେ ଭାଇ ସେମିତି ସବୁ ପଚାରିବ, ଇଏ କରିବ, ବୁଝିବ। ମା, ମୁଁ ବି ଜାଣିଦେଉଛି। ଅଲରେଡ଼ି ମୋ ଦୁଇ ପୁଅ ଯାକ ସବୁ ଜାଣିଛନ୍ତି ହେଲା।
ୟୋ ୟୋ।
ମୋ ଦୋନୋ ବେଟା।
ହସୁଛୁ କାହିଁକି? ତ ଏଇଟା ହବା ଯାଏଁ ୱେଟ୍ କରିବା ଟିକେ।
ସମସ୍ତେ ମିଶିକି ଖାଇବ, ତୁ ଏକୁଟିଆ ନୁହଁ।
ଏ ସବୁଦିନ ରାତିରେ ମାମାଙ୍କୁ ଖାଇବାକୁ ଦିଅନ୍ତି।
ନେ, ତୁ ନେ, ତୁ ନେ।
ଇଏ ସବୁବେଳେ ଗେଲ ହେବାକୁ ପଳେଇ ଆସେ ମୋ ପାଖକୁ। ଓଇ ସୁନ୍ଦରୁ, ଖା, ଖାଉନୁ ରୁଟି ଖା। ଓଇ ନେ, ରୁଟି ନେ। ସବୁଦିନ ମାମାଙ୍କ ପାଇଁ ଖାଇବାକୁ ଦିଅନ୍ତି। ଏମାନେ ଖାଆନ୍ତିନି କମ୍, ଗେଲ ହୁଅନ୍ତି ଅଧିକ। କେଜାଣି, ସେ ଛୋଟା ହେଇଥିଲା ପୁଣି। ଓଇ।
କୁଆଡ଼େ ଗଲା?
ଗେଲ ହେବାକୁ ପଳେଇ ଆସିଲେ ମୋ ପାଖକୁ।
ତୋ ରୁଟି ସବୁ ପଡ଼ିଛି ସିଆଡ଼େ, ଏଠି ଆସି ଅନେଇଛି ଦେଖୁନୁ, ସିଆଡ଼େ ପଡ଼ିଛି ରୁଟି ଗୁଡ଼ା। ଖା ଯା ଲୋ ଯା। ଏଇ ବା ଆଇଲା, ଆଇଲା, ଆଇଲା।
ହେ ହେ ହେ, ଆଇଲା। ଏ ଦୌଡ଼ି ଦୌଡ଼ିକି ଆସିଲା, ସେ ଖାଇବା ନା ଶୁଣି ଦୌଡ଼ି ଦୌଡ଼ିକି ଆଇଲା।
ରୁଟି ବି ଧରିକି ଯାଏ, ଛଡ଼େଇକି ନେଇକି ଦଉଛି ମୁଠୁ। ଯା, ସେଠି ଅଛି, ସେଠି।
ଆ, ଏଇଠି ଅଛି, ଏଇଠି ଆ।
ତାକୁ ଦେଖେଇବୁ।
ଆ, ଏଇଠି ଆ। ଓଇ ଟୁଇଁ, ଏଇଠି ଆ। ନେ ତୁ ରୁଟି ନେ, ନେ ଏଇଠି ବାବା ଖା, ତୁ ବାବା ଖା, ନେ ଖା ରୁଟି ଖା। ଓ, ଆସିବା ହେଇଗଲା। ହଁ, ତରକାରୀର ବହୁତ ବଢ଼ିଆ ବାସ୍ନା ଆସୁଛି। ଆଳୁଦମ, କଟକିଆ ଆଳୁଦମ।
ବର୍ତ୍ତମାନ କୁଆଡ଼େ ଗଲା ସେ ମସଲା ପ୍ୟାକେଟଟା?
କଟକରେ ତ ଫେମସ୍ ହିଁ ଆଳୁଦମ।
ମସଲା ପ୍ୟାକେଟଟା କଣ କଲି କିରେ?
କେଉଁ ମସଲା ପ୍ୟାକେଟ୍ ମାମା?
ଏଇ ପଡ଼ିଯାଇଛି।
ଆଉ ଗରମ ମସଲା ପ୍ୟାକେଟ୍ ଗଳି ପଡ଼ିଥିବ ବୋଧେ।
ଅଛି, ଅଛି।
ଅଛି।
ହଁ।
ତଳେ ପଡ଼ିଗଲା।
ଗରମ ମସଲା ଟିକେ ଦେଇଦେବା।
ହୁଁ।
ଅଳ୍ପ।
ହୁଁ, ଅଳ୍ପ ହିଁ ଦରକାର।
ଧନିଆ ପତ୍ର ଦେଇଦେବା। ତାପରେ ଆଳୁରେ ଟିକେ ପାଣି ରହୁ, ସେ ଆଳୁ ଟାଣି ନେବ ପାଣି।
ହୁଁ, ସେତିକି ଥାଉ। ଏବେ ବନ୍ଦ କରିଦେବ କି?
ହଁ, ଏବେ ବନ୍ଦ କରିଦେବା।
ଓକେ, ବରା ପାଇଁ ତେଲ ପଡ଼ି ପକେଇ ଦେଇଛନ୍ତି ମାମା। ଦହିବରା ଛୁଙ୍କ ଦିଆହେବ ତ ସୋରିଷ।
ଲଙ୍କା ଇଏ ହେଇଯାଉ।
ଆଚ୍ଛା, ଲଙ୍କା ଟିକେ ହେଲା ପରେ ନା? ହଉ। ପୁଟ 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 ପୁଟ, ବାସ୍ନା ହିଁ ବଢ଼ିଆ ଆସୁଛି। ହୁଁ।
ଦହିବରା ଅଲରେଡ଼ି ହେଇଯାଇଥିଲା।
ଦହିବରା ତ ଅଲରେଡ଼ି ରେଡ଼ି ଥିଲା।
ତା ଦେହରେ ଆମ୍ବ କଷିଆ ଅଦା ଟିକେ ପଡ଼ିବ।
ଆଉ ଟିକେ ପାଣି ଦେଇଦେବା ଏଇଟାକୁ ଟିକେ ଇଏ କରିକି।
ଠିକ୍ ଅଛି, ଗ୍ୟାସ୍ ବନ୍ଦ କରିଦେବା।
ହୁଁ, ଗ୍ୟାସ୍ ବନ୍ଦ କରିବା।
ଓକେ, ତ ଆମର ଅଲମୋଷ୍ଟ ଦହିବରା ରେଡ଼ି ହେଇଗଲା। ୱାଓ, ୟମି ୟମି ଦହିବରା। ସଜେଇବା ଡିପାର୍ଟମେଣ୍ଟ ମୋର। ତ ଆକ୍ଚୁଆଲି ବରାକୁ ଏମିତି ରଖିବାକୁ ପଡ଼ିବ ଆମକୁ। ମୋର ତ ଦେଖିଲା ପରେ କଣ୍ଟ୍ରୋଲ ବାହାରେ। କଟକ ଲୋକ ପାଇଁ ଦହିବରା ହେଉଛି ଲଭ୍। ତ ୟାର ଆକ୍ଚୁଆଲି ସଜେଇବାଟା ବି ବହୁତ ମାଇନେ ରଖେ, ମାନେ ଖାଇବା ପ୍ରୋସେସ୍। ଯେମିତି ସବୁ ଖାଇବା ଆମେ ଗୋଟେ ସଜେଇକି କରୁ, ତ ୟାର ବି ଗୋଟେ ପ୍ରୋସେସ୍ ଅଛି। ୟାକୁ ଏଇ ହିସାବରେ କରିବାକୁ ହିଁ ପଡ଼େ, ନହେଲେ ଭଲ ଲାଗିବ ନାହିଁ। ବେଶୀ ନାହିଁ, ଅଳ୍ପ ଅଳ୍ପ ହେବା ନେସେସରି। ବାପା, ମାମା ଆଉ
ଆଉ ଯିଏ ଦହିବରା ଖାଇବେ ଆସନ୍ତୁ।
ହଁ, ମୁଁ ଆଉ ଗୋଟେ ଏକ୍ସଟ୍ରା ପ୍ଲେଟ୍ ବି ବାଢ଼ିଦେବି। ତ ଆଉ କିଏ ଖାଇବେ ଆସନ୍ତୁ, ଆହୁରି ଦହିବରା ଅଛି। ତ ଫିଲହାଲ ଇଏ ହେଇଗଲା। ତ ଏବେ ତାକୁ ଆକ୍ଚୁଆଲି ଏମିତି ବାଢ଼ିବା ଜରୁରୀ, ନହେଲେ ଭଲ ଲାଗିବ ନାହିଁ। ଆଉ ଏମିତି ଦିନ ଯାକ ଦେଲେ ବି ଆକୁ ଆମେ ଖାଉଥିବୁ। ତ ଅଲମୋଷ୍ଟ ଏ ଦୁଇଟା ମୁଁ ରେଡ଼ି କରିଦେଲି। ତ ଏବେ ଆଉ କିଛି ଜିନିଷ ଅଛି, ତାକୁ ଆମକୁ କରିବାକୁ ପଡ଼ିବ। ଓକେ, ତ ମୁଁ ତାକୁ ସଜେଇକି ଫାଇନାଲି ଟେବଲ୍କୁ ନେଇକି ରେଷ୍ଟ ଜିନିଷ କହିବି। ଆସନ୍ତୁ। ତ ଆପଣମାନେ ଦେଖନ୍ତୁ, ଫାଇନାଲି ମୋର ସଜା ସରିଲା। ଦହିବରାଟା କେତେ ୟମି ଦେଖାହେଉଛି, ୟମି। ଆକ୍ଚୁଆଲି I Hope ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ବାପା ଯେଉଁ କାଟିଥିଲେ ପିଆଜ, ଧନିଆ, ଲଙ୍କା, ମୁଁ ତାକୁ ସବୁ ପକାଇ ଦେଇଛି। ତାପର ଲୁକ୍ସଟା ଏମିତି ଦେଖାହେଉଛି। ସୋ ଚାଲନ୍ତୁ ଖାଇବା। ସୋ ପ୍ଲେଟ୍ ତ ରେଡ଼ି ହେଇଗଲା। ମାମା, ତୁ ବି ଖା। ବାପା, ତମେ ଖାଅ। ବାପା, କେମିତି ଲାଗୁଛି? ଚାଙ୍ଗା ଲାଗୁଛି। ତମର ଆରଥରକ ସେ ଯେଉଁଟା କହିନଥିଲ, ସେ ଡାଇଲଗ୍ଟା ଫେମସ୍ ହେଇଗଲା ବଙ୍ଗାଳୀରେ ଯେଉଁ କହୁଥିଲା, ଆମକୁ ଭଲ ଲାଗଛି। ହୁଁ।
ଚାଙ୍ଗା ଲାଗୁଛି।
ଚାଙ୍ଗା ଲାଗୁଛି। ତମେ ଏଥର ବି ସେମିତି ଗୋଟେ କିଛି କୁହ, ଆଙ୍ଗୁଠିରେ ଦେଖେଇକିନା।
ଚାଙ୍ଗା ଲାଗছে।
ଚାଙ୍ଗା ଲାଗছে। ମାମା, ଏବେ ତୁ ଖାଇ କହ।
ମୁଁ ତ ସବୁ କରି ସମସ୍ତଙ୍କୁ ଦେବି।
फिर भी तो रिव्यू भी।
ମତେ ତ ଠିକ ଲାଗୁଛି।
फिर भी ଖା।
ହୁଁ, ମୁଁ ଖାଇସାରିଲିଣି ଥରେ।
ତ ଏବେ
ଏଥର ତମେ ହିଁ ଖାଇକି କହିବ।
ହୁଁ, ମୋତେ ଖୁଆଇଦେ ଗୋଟେ ସ୍ପୁନ୍। ମୋତେ ଗୋଟେ ସ୍ପୁନ୍ ଖୁଆଇଦେ। ହୁଁ।
ମୋର ଓଲଟା।
ହୁଁ। Wow, tasty. ଯାଏ ଜଲ୍ଦି ଜଲ୍ଦି ଖାଇଦିଅ। ଶେଷ ହେଇଗଲା। ଏବେ ଦହିବରାର ଖାଇସାରିଲା ପରେ ତ କିଛି ଦରକାର ହୁଏ, ଯେମିତି ଗୁପଚୁପ୍ ଖାଇଲା ପରେ ଶୁଖିଲା, ସେମିତି ଦହିବରା ଖାଇସାରିଲା ପରେ ଦହି ପାଣି। ବାସ୍। ତ ମୁଁ ଦହି ପାଣି ପିଇଦିଏ। ସୋ ଫାଇନାଲି ଦହିବରା ଖିଆ ସରିଲା।
ବହୁତ ହି ବଢ଼ିଆ ଲାଗିଲା ଆଳୁଦମ ଦହିବରା ଖାଇକିନା। ଆପଣ ଭିଡ଼ିଓରେ ଆଉ ଫଟୋରେ ଅଲରେଡ଼ି ଥମ୍ବନେଲ୍ରେ ଦେଖିକିନା ଦେଖିସାରିଥିବେ କି କେତେ ଭଲ ଦେଖାହେଉଛି। ତ ୟମ୍ମି ଲାଗିଲା ମୋତେ। ତ I Hope ଆପଣମାନଙ୍କୁ ସେ ରେସିପି ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି ତ କମେଣ୍ଟ କରିବେ ଆଣ୍ଡ ଆପଣମାନେ ଯଦି ସେମ୍ ଷ୍ଟାଇଲ୍ରେ କରୁଥିବେ ବି ମୋତେ ମେନସନ୍ କରିବେ କି ହଁ, ଆମେ ବି ସେମ୍ ଷ୍ଟାଇଲ୍ରେ ମେନସନ୍ ମାନେ କରିକି ଖାଇଛୁ ବୋଲି। ତ I Hope ସବୁକିଛି ଭଲ ଲାଗିଥିବ। ତ ଆଜ୍ ୟୁଜୁଆଲ୍ ଯାହା କହେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ and press the bell icon for new updates. ତ ନୂଆ ନୂଆ ମଜାଦାର ଭିଡ଼ିଓ କିଛି ଆଣିବାକୁ ଆଗକୁ ମୁଁ ଯିବି, because କିଛି ଅଲଗା ଅଲଗା ପ୍ଲାନ୍ ବି ଅଛି ମୋର। ତ धीरे धीरे फैमिली जुड़ते जाओ और देखते जाओ। तो I hope so. Till time, take care, love you, miss you. ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.